ହରଭଂଗା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଣତ ଶୀଘ୍ର କରାଯିବାର ଦାବିରେ ଆଜି ହରଭଂଗା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଆଗରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କାର୍ଯ୍ୟାନୁଷ୍ଠାନ ସମିତି ବିକ୍ଷୋଭ ପ୍ରଦର୍ଶନ କରିଛି। ହରଭଂଗା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଣତ କରିବାକୁ ଏ ଅଞ୍ଚଳର ଛତ୍ର, କୁସଙ୍ଗ, ମାଲିକପଡ଼ା, ଦୋଲଗାଁ, ଶଙ୍କୁଳେଇ ଓ ହରଭଂଗା ଗ୍ରାମ ପଞ୍ଚାୟତ ଜନସାଧାରଣ ଦୀର୍ଘ ଦିନରୁ ଦାବି କରି ଆସୁଥିଲେ। ସରକାର 2017 ମସିହାରେ ଲୋକଙ୍କ ଦାବିକୁ ସମ୍ମାନ ଦେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୂପାନ୍ତରିତ ପାଇଁ ପ୍ରକ୍ରିୟା ଆରମ୍ଭ କରିଥିଲେ। ମାତ୍ର ଆଜି ଯାଏଁ ତାହା ହୋଇପାରିଲା ନାହିଁ। ଆଜି ହରଭଂଗା ଅଞ୍ଚଳ ଜନସାଧାରଣ ଏକ ଶୋଭାଯାତ୍ରାରେ ହରଭଂଗା ପରିକ୍ରମା କରି ସ୍ୱାସ୍ଥ୍ୟ କେନ୍ଦ୍ର ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତୁରନ୍ତ ହରଭଂଗା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଣତ କରାନଗଲେ ଆଗାମୀ ପଞ୍ଚାୟତ ନିର୍ବାଚନ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି। ସ୍ୱାସ୍ଥ୍ୟ କେନ୍ଦ୍ର ଡାକ୍ତର ଶ୍ୟାମପ୍ରସାଦ ମେହେରଙ୍କ ଜରିଆରେ ଏକ ଦାବିପତ୍ର ସିଡିଏମ୍ଓଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। ଏ ସମ୍ପର୍କରେ ସେ ସିଡିଏମ୍ଓକୁ ଅବଗତ କରାଇବେ ବୋଲି ଡାକ୍ତର ମେହେର କାର୍ଯ୍ୟକାରିଣୀ ସମିତିକୁ ଆଶ୍ୱାସନା ଦେଇଥିଲେ।